ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ଗୋଟେ ସିଝା ମଣ୍ଡା, ପୁଣି ବୁଟ ଡାଲିରେ। ମୁଁ ଆପଣମାନଙ୍କ ସହିତ ଥରେ ବିରି ଗୁଜର ରେସିପି ସେୟାର କରିଥିଲି, ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିଲା। ତାହେଲେ ଆଜି ଚାଲନ୍ତୁ ପ୍ରସ୍ତୁତ କରିବା ବୁଟ ଡାଲି ମଣ୍ଡା। ଏଇ ବୁଟ ଡାଲି ମଣ୍ଡା ପ୍ରସ୍ତୁତ କରିବା ପାଇଁ ବହୁତ କମ୍ ସମୟ ଲାଗେ ଆଉ ବହୁତ ସହଜ ଉପାୟରେ ଆଜି ମୁଁ ଆପଣମାନଙ୍କ ସହିତ ଭିଡ଼ିଓଟି ସେୟାର କରିବି। ସେଥିପାଇଁ ମୁଁ ଏଠି ଚାଉଳ ଚୁନା ନେଇଛି ରେଡ଼ିମେଡ଼, ଆପଣ ଯେକୌଣସି ଗ୍ରୋସରୀ ଦୋକାନରେ ଆପଣଙ୍କୁ ମିଳିଯିବ, ନହେଲେ ଆପଣ ଚାଉଳକୁ ବତୁରେଇ ତାକୁ ଚୁନା କରିନେବେ। ଏଠି ଦେଖନ୍ତୁ, ଗୋଟେ ଗିନା ଚାଉଳ ଚୁନା ନେଇଛି, ତାକୁ ଗୋଟେ ବଡ଼ ପାତ୍ରକୁ ନେଇଗଲି। ସେଥିରେ ସ୍ୱାଦ ଅନୁସାରେ ଲୁଣ ନେଲି। ଯେଉଁ ଗିନାରେ ମୁଁ ଚାଉଳ ଚୁନା ନେଇଥିଲି, ସେଇ ଗିନାରେ ମୁଁ ଏଠି ଗୋଟେ ଗିନା ପାଣିରେ ଏଇ ଚାଉଳ ଚୁନାଟିକୁ ଭଲ ଭାବେ ଆମେ ଗୋଳି ନେବା। ଆପଣ ଗୋଟେ ଥର ଏଇ ପ୍ରୋସେସ୍ରେ କରନ୍ତୁ, ଦେଖିବେ ଆପଣଙ୍କ ମଣ୍ଡା ପିଠା ବହୁତ ବଢ଼ିଆ ହେବ। ଜନ୍ତୁଣିଟି ମଧ୍ୟ ଆପଣଙ୍କର ଏତେ ସୁନ୍ଦର ହେବ, ଆପଣଙ୍କ ଜନ୍ତୁଣି ଜମା ବି ଗେଟା ରହିବନି ବା ବିଣ୍ଡା ରହିବନି। ଅତି ସହଜ ଆଉ ସରଳ ଉପାୟରେ ଏଇ ଜନ୍ତୁଣିଟି ଆପଣ ପ୍ରସ୍ତୁତ କରିପାରିବେ। ବାସ୍ ଦେଖନ୍ତୁ, ଏମିତି ହିଁ ବ୍ୟାଟରଟି ଆପଣଙ୍କର ହେବ। ମୋତେ ଏଠି ଗୋଟେ ଗିନା ପାଣି ଲାଗିଛି, ଆପଣଙ୍କୁ ଏଠି ଟିକେ ବେଶୀ ଲାଗିପାରେ, ନହେଲେ ଟିକେ କମ୍ ଲାଗିପାରେ, ଆପଣଙ୍କ ଚାଉଳ ଚୁନା ଉପରେ ନିର୍ଭର କରେ। ଏବେ ଦେଖନ୍ତୁ, ଚାଉଳ ଚୁନାଟିକୁ ଆମେ 10 ମିନିଟ୍ ପାଇଁ ବତୁରିବା ପାଇଁ ଛାଡ଼ିଦେବା ବା ରେଷ୍ଟ କରିବା ପାଇଁ ଛାଡ଼ିଦେବା। ମୁଁ ଗୋଟେ ଗିନା ପାଣିରେ ଗୋଟେ ଗିନା ଚୁନାକୁ ଗୋଳି ନେଇଥିଲି। ଏବେ ଆଉ ଅଧା ଗିନା ପାଣି ଏଠି ଦେଲି। ପାଣିରେ ଗୋଟେ ଚାମଚ ମୁଁ ତେଲ ଦେଲି। ଏଠି ଗୋଟେ ଚାମଚ ଚିନି। ଚିନିଟି ଏଠି ଅପସନାଲ୍, ଆପଣ ଚାହିଁଲେ ଆଡ଼୍ କରିବେ, ନହେଲେ ସ୍କିପ୍ କରିପାରିବେ। ଯେତେବେଳେ ଆପଣଙ୍କ ପାଣିଟି ହାଲକା ଭାବେ ଫୁଟି ଆସିବ, ସେଇ ସମୟରେ ଆପଣ ଗୋଳି ରଖିଥିବା ଚୁନାକୁ ଏଠି ଦେଇଦେବେ ଆଉ ଲଗାତାର ଆପଣ ଏମିତି ଆକୁ ମିଶାଇବେ। ଆପଣ ଯଦି ଏଇ ପ୍ରୋସେସ୍ରେ ଜନ୍ତୁଣିଟି କରିବେ, ଆପଣଙ୍କ ଜନ୍ତୁଣିଟି ବହୁତ ଭଲ ହେବ ଆଉ ପୁରା ନରମ ପିଠା ମଧ୍ୟ ବନିବ। ଆପଣ ଗୋଟେ ଥର ଏଇ ପ୍ରୋସେସ୍ରେ ଜନ୍ତୁଣି ପ୍ରସ୍ତୁତ କରି ଦେଖନ୍ତୁ। ଆପଣମାନେ ବାରମ୍ବାର ଏମିତି ହିଁ ଆପଣଙ୍କୁ ବହୁତ ସହଜ ଲାଗିବ। ବହୁତ କମ୍ ସମୟରେ ମଧ୍ୟ ଆପଣ ଏ ଜନ୍ତୁଣିଟି ପ୍ରସ୍ତୁତ କରିନେବେ। ଏବେ ଦେଖନ୍ତୁ, ଜନ୍ତୁଣିଟି ଲଗାତାର ଗୋଳାଇବା ଭିତରେ ଆମର ଏଠି ଜନ୍ତୁଣିଟି ଭଲ ଭାବେ ପ୍ରସ୍ତୁତ ହେଇଗଲାଣି। ଆପଣମାନଙ୍କ କଡ଼େଇରୁ ଯେତେବେଳେ ଜନ୍ତୁଣିଟି ଛାଡ଼ିବ, ସେଇ ସମୟରେ ଜାଣିବେ ଆପଣଙ୍କ ଜନ୍ତୁଣିଟି ଏଠି ପ୍ରସ୍ତୁତ ହେଇଗଲାଣି। ଚାଲନ୍ତୁ, ମୁଁ ଆପଣଙ୍କୁ ହାତରେ ଧରିକି ଟିକେ ଦେଖେଇ ନେଉଛି। ଏମିତି ଯଦି ଚିକଣ ଭାବେ ଗୋଟେ ବଲ୍ ହେଇଯାଉଥିବ, ଆପଣ ଜାଣିବେ ଆପଣଙ୍କ ଜନ୍ତୁଣିଟି ପ୍ରସ୍ତୁତ ହେଇଗଲା। ଏବେ ଘୋଡ଼େଇକି ଆମେ ଜନ୍ତୁଣିକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ମୁଁ ବୁଟ ଡାଲିକୁ 2-3 ଘଣ୍ଟା ପୂର୍ବରୁ ବତୁରେଇ ନେଇ ତାକୁ ଭଲ ଭାବେ ବାଟିକି ନେଇ ଆସିଛି। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ରେ କିଛି କଞ୍ଚା ଲଙ୍କା, କୋରା ହେଇଥିବା ଅଦା, କିଛି କଟା ହେଇଥିବା ଭୃସଙ୍ଗ ପତ୍ର ଆଉ କିଛି ଧନିଆ ପତ୍ରକୁ ଏଠି ଆଡ଼୍ କରି ନେବା। ଆପଣ ଏଠି ଚାହିଁଲେ ଭୃସଙ୍ଗ ପତ୍ର ଖାଲି ଦେଇପାରନ୍ତି, ନହେଲେ ଧନିଆ ପତ୍ର ଖାଲି ଦେଇପାରନ୍ତି। ଯାହା ଆପଣମାନଙ୍କ ପାଖରେ ଥିବ ଆପଣ ଦେଇ ତାକୁ ଏଠି ଭଲ ଭାବେ ମିଶାଇ ନେବା। ଏବେ ଆମେ ସେଥିରେ ଗୋଟେ ଚାମଚ ଜିରା ମଧ୍ୟ ଦେବା। ଦେଇକି ଏଠି ବୁଟ ଡାଲିଟିକୁ ଆମେ ବିରି ଫେଣେଇଲା ପରି ବୁଟ ଡାଲିଟିକୁ ଭଲ ଭାବେ ଆମେ ଫେଣେଇ ନେବା। ଆପଣ ଏହାକୁ ଭଲ ଭାବେ ଫେଣେଇ ନେବେ, କାରଣ ଫେଣେଇ ନେଲେ ଆମର ପିଠାରେ ବୁଟ ଡାଲିଟି ଟିକେ ପୁରା ହାଲକା ରହିବ। ନହେଲେ ଯଦି ଆପଣମାନେ ନ ଫେଣେଇବେ, ତାହେଲେ ଆପଣଙ୍କ ପିଠାରେ ବୁଟ ଡାଲିଟି ଟିକେ ଟାଣ ଟାଣ ଲାଗିବ। ସେଥିପାଇଁ ତାକୁ ଭଲ ଭାବେ ଫେଣ୍ଟି ନେବେ। ଏବେ ଚାଲନ୍ତୁ, ଜନ୍ତୁଣିଟି ମଧ୍ୟ ଆମର ଏଠି ଥଣ୍ଡା ହେଇଗଲାଣି। ଆମେ ହାଲକା ଭାବେ ପାଣି ହାତ ହେଇ ଜନ୍ତୁଣିଟିକୁ ଏଠି ଭଲ ଭାବରେ ଚକଡ଼ି ନେବା। ଜନ୍ତୁଣିଟିକୁ ଆପଣ ଏଠି ଯେତେ ଭଲ ଭାବେ ଚକଡ଼ିବେ, ଆପଣଙ୍କ ପିଠାଟି ସେତେ ନରମ ହେବ। ଆପଣ ଏଠି ଟିକେ ଟିକେ ପାଣି ହାତ ହେଇ ଜନ୍ତୁଣିକୁ ଏମିତି ଚକଡ଼ି ନେବେ। ଏବେ ଚାଲନ୍ତୁ, ଗୋଟେ ପାତ୍ରକୁ କାଢ଼ି ନେବା, ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଠି ଜନ୍ତୁଣି ଆମର ଚକଡ଼ା ସରିଗଲାଣି। ବୁଟ ଡାଲିର ବଟା ମଧ୍ୟ ପ୍ରସ୍ତୁତ ହେଇଛି। ବୁଟ ଡାଲିର ବଟାଟିକୁ ମୁଁ ବାରମ୍ବାର କହୁଛି, ଭଲ ଭାବେ ଟିକେ ଫେଣ୍ଟେଇ ନେବେ। ଆପଣ ଯେଡ଼ିକି ବଡ଼ ପିଠା କରିବା ପାଇଁ ଚାହୁଁଥିବେ, ସେଇ ଅନୁସାରେ ଗୋଟେ ବଲ୍ସ ନେଇଯିବେ। ତାପରେ ଏଠି ଦେଖନ୍ତୁ, ମୁଁ 2 ଚାମଚ ଦେଇଦେଲି ବୁଟ ଡାଲିର ପୁର। ଏବେ ଦୁଇ ସାଇଡ଼ରୁ ତାକୁ ଆପଣ ଏମିତି ପ୍ରେସ୍ କରିନେବେ ଆଉ ଏପଟ ଦୁଇ ସାଇଡ଼୍ ମଧ୍ୟ ଆପଣ ଏମିତି ତାକୁ ଜଏଣ୍ଟ କରି ପିଠା ପ୍ରସ୍ତୁତ କରିନେବେ। ଆପଣଙ୍କୁ ମୁଁ ଆଉ ଗୋଟେ ଭଲ ଭାବେ କରିକି ଦେଖାଉଛି, ଦେଖନ୍ତୁ। ପ୍ରଥମେ ଟିକେ ପାଣି ହାତ ନେବେ ଆଉ ଚାଉଳର ଗୋଟେ ବଲ୍ସ ନେଇ ତାକୁ ଏମିତି ଆପଣ ତାଟିଆ ସାଇଜ୍ର କରିନେବେ। ତାପରେ ଆପଣଙ୍କ ପସନ୍ଦ ଅନୁସାରେ ଆପଣ ଏଠି ଡାଲିଟିକୁ ଦେବେ। ଦେଲା ପରେ ଆପଣ ଦେଖନ୍ତୁ, ଦୁଇ ସାଇଡ଼କୁ ପ୍ରଥମେ ବନ୍ଦ କରିବେ, ତାପରେ ଆର ଦୁଇ ସାଇଡ଼କୁ ମଧ୍ୟ ଏମିତି ଜଏଣ୍ଟ କରିନେବେ। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଦେଖନ୍ତୁ, ସେଇ ପ୍ରୋସେସ୍ରେ ମୁଁ ଏଠି ପିଠା ଗୁଡ଼ିକ ସବୁ ଗଢ଼ି ନେଲି। ଏବେ ଚାଲନ୍ତୁ ଆମେ ତାକୁ ସିଝେଇ ନେବା। ସେଥିପାଇଁ ମୁଁ ଏଠି ଗୋଟେ ଡିସ୍ରେ ପାଣି ଗରମ ହେବା ପାଇଁ ଛାଡ଼ି ଦେଇଛି।
ଏବେ ଆମେ ଗୋଟେ ତାକୁ ଜାଲିରେ ଟିକେ ତେଲ ଲଗେଇ ନେବା। ଜାଲିରେ ଟିକେ ହାଲକା ଭାବେ ତେଲ ଲଗେଇଲେ ଆମ ପିଠାଟି ଭଲ ଭାବେ ଉଠିଯିବ। ଏବେ ଦେଖନ୍ତୁ, ପାଣି ଆମର ଗରମ ହେଇଗଲାଣି। ଜାଲିଟି ତା ଉପରେ ରଖିନେବା। ଏବେ ସେଇ ପିଠା ଗୁଡ଼ିକୁ ଜାଲି ଉପରେ ଦେଇଦେବା। ଆପଣ ଚାହିଁଲେ ଆକୁ ଇଡ଼ଲି ଛାଞ୍ଚରେ ମଧ୍ୟ କରିପାରିବେ। ଏବେ ପିଠା ଗୁଡ଼ିକୁ ଦେଲା ପରେ ହାଇ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆମେ 10ରୁ 15 ମିନିଟ୍ ପାଇଁ ସିଝେଇବା ପାଇଁ ଦେବା। ଭଲ ଭାବେ ସିଝିଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବେ। ତାପରେ ହାଲକା ଥଣ୍ଡା ହେଲା ପରେ ଆପଣ ଏଠି ପିଠା ଗୁଡ଼ିକୁ କାଢ଼ିବେ। ଯଦି ଗରମ ଗରମ କାଢ଼ିବେ, ତାହେଲେ ଆପଣଙ୍କ ପିଠାଟି ଭାଙ୍ଗି ଯାଇପାରେ। ତେଣୁକରି ପିଠାଟି ଥଣ୍ଡା ହେଲା ପରେ ଆପଣ ତାକୁ କାଢ଼ି ନେବେ। ଆଜିର ରେସିପିଟି ଆପଣମାନେ ଘରେ ଗୋଟେ ଥର ନିଶ୍ଚୟ ଟ୍ରାଏ କରିବେ, କାରଣ ବହୁତ ହେଲ୍ଦି ରେସିପି, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଆଉ ଯେଉଁ ପିଠା ଗୁଡ଼ିକ ଅଛି, ତାକୁ ମଧ୍ୟ ସେଇ ପ୍ରୋସେସ୍ରେ କରିନେବା। ତାହେଲେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।